ବାଲି ମାଫିଆଙ୍କୁ ସାବାଡ଼ କରିବା ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ସକ୍ରିୟ। ଅପରେସନ ବାଲୁବଜ୍ରରେ ଗତ 25 ତାରିଖ ବିଳମ୍ବିତ ରାତିରେ କେନ୍ଦ୍ରାଞ୍ଚଳ ଡିଆଇଜିଙ୍କ ନେତୃତ୍ୱରେ ଜଗତସିଂହପୁର ଜିଲ୍ଲାପାଳ, ଏସ୍ପି ଓ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ବାଲିଘାଟରେ ଚଢ଼ାଉ କରାଯାଇ 48ଟି ବାଲି ବୋଝେଇ ହାଇୱା ଓ 3ଟି ପ୍ରୋକ୍ଲିନ୍ ଜବତ କରାଯାଇଥିଲା। ଏଥିସହିତ 5 ଜଣ ହାଇୱା ଚାଳକଙ୍କୁ ଖଣି ଅଧିକାରୀଙ୍କ ଏତଲା କ୍ରମେ ଗିରଫ କରାଯାଇଥିଲା। ବାଲିଘାଟ ନିକଟରେ ମାଫିଆମାନେ ଏକ ବେଆଇନ ଘର ନିର୍ମାଣ କରି ସେଠାରେ ଆଡ୍ଡା ଜମାଉଥିବା ବେଳେ ପ୍ରଶାସନ ପକ୍ଷରୁ ଜେସିବି ଲଗାଇ ଘରଟିକୁ ମାଟିରେ ମିଶାଇ ଦିଆଯାଇଛି। ମନୋଜ ଦାସ ରହୁଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ମନୋରଞ୍ଜନ, ସ୍ଥିତି ଆପଣ କିଭଳି ଦେଖୁଛନ୍ତି? ବର୍ତ୍ତମାନ ବାଲି ମାଫିଆଙ୍କ ଉପରେ ଏ ଆକ୍ସନ ମଧ୍ୟ ଆରମ୍ଭ ହୋଇସାରିଲାଣି, ସୂଚନା କ'ଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଗତ 2 ଦିନ ତଳେ ଯେଭଳି ଭାବରେ ପ୍ରଶାସନ ପକ୍ଷରୁ ରାତି ଅଧିଆ ଚଢ଼ଉ କରାଗଲା ଏବଂ କିଲିପାଳ ବାଲିଘାଟରୁ, ଯେଉଁ ମହାନଦୀରେ ରହିଛି ବାଲିଘାଟ, ସେଠୁ 48ଟି ହାଇୱା ଜବତ କରାଗଲା, 3ଟି ପ୍ରୋକ୍ଲିନ୍ ଜବତ କରାଗଲା। ଏଥିରେ ଜଗତସିଂହପୁର ଜିଲ୍ଲାପାଳ, ଏସ୍ପି ଏବଂ କେନ୍ଦ୍ରାଞ୍ଚଳ ଡିଆଇଜି ମଧ୍ୟ ଉପସ୍ଥିତ ଥିଲେ। ଉପଜିଲ୍ଲାପାଳ, ଆଡିସନାଲ ଏସ୍ପି ମଧ୍ୟ ସାମିଲ ହେଇଥିଲେ। ଗୋଟେ ବଡ଼ ଟିମ୍ ଏବଂ ହାଇ ପାୱାର ଟିମ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏମାନେ ଯାଇକି ରାତି ଅଧିଆ ଚଢ଼ଉ କରିଥିଲେ। ନିଶ୍ଚିନ୍ତ ଭାବରେ ବାଲି ଚୋରାଚାଲାଣ ରୋକିବା ପାଇଁକି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ପ୍ରଶାସନକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସ୍ୱାଗତ କରୁଛୁ। ଏବଂ ଗତକାଲି ମଧ୍ୟ ଯେଉଁ ବାଲି ମାଫିଆ ମାନେ ଯେଉଁ ଘାଟରେ ଘର ତିଆରି କରିଥିଲେ, ସେଠି ଆଡ୍ଡା ଜମେଇଥିଲେ, ପ୍ରଶାସନ ପକ୍ଷରୁ ତାକୁ ଜେସିବି ଲଗେଇ ଧୂଳିରେ ମିଶାଇ ଦିଆଯାଇଛି। ଏବଂ ତା ସହିତ ଯେଉଁମାନେ ଚାଳକ ଥିଲେ, ସେମାନଙ୍କ ମଧ୍ୟରୁ 48ଟି ଗାଡ଼ିରୁ ଅନ୍ୟ ଚାଳକମାନେ ଖସି ଯାଇଥିଲେ। ପାଖାପାଖି 5 ଜଣଙ୍କୁ ମାତ୍ର ଗିରଫ କରାଯାଇକି ସେମାନଙ୍କୁ କୋର୍ଟ ଚାଲାଣ ଆଜି କରାଯିବ। ଖଣି ଅଧିକାରୀ ଯିଏ ରହିଛନ୍ତି, ଲଘୁ ଖଣିଜ ଅଧିକାରୀ, ସେ ତିର୍ତ୍ତୋଲ ଥାନାରେ ସେମାନଙ୍କ ନାଁରେ ଏତଲା ଦେଇଛନ୍ତି। ଏଠି ପ୍ରଶ୍ନ ଉଠୁଛି ପ୍ରିୟଙ୍କା, ଅ ଆ ହର୍ଷେଇ ଦୀର୍ଘଇ ସମସ୍ତଙ୍କ ପାଇଁ ସୁଜା, କିନ୍ତୁ ଯଦି ଯୁକ୍ତାକ୍ଷର ବେଳ ପଡ଼େ ତାହେଲେ ସମସ୍ତଙ୍କ ପାଇଁ ଭିଡ଼। ତେଣୁ କହିବାର ତାତ୍ପର୍ଯ୍ୟ ହେଉଛି, ବାଲି ଜବତ, ବାଲି ରୋକିବା ପାଇଁ କି ଚୋରାଚାଲାଣ, ଡ୍ରାଇଭର ମାନଙ୍କୁ ଗିରଫ କରାଗଲା, ଗାଡ଼ି ଜବତ କରାଗଲା, ଠିକ ଅଛି। ଆଗକୁ ଯୁକ୍ତାକ୍ଷର ଆସୁଛି। କହିବାର ତାତ୍ପର୍ଯ୍ୟ, ଯେଉଁ ମାଫିଆ ମାନେ ରହିଛନ୍ତି, ମୁଖ୍ୟ ମାଫିଆ ଯେଉଁମାନେ କି ଏହାର ସୂତ୍ରଧର, ସେମାନଙ୍କ ପାଖରେ ପ୍ରଶାସନ କେତେ ଶୀଘ୍ର ପହଞ୍ଚିବ ଏବଂ ସେମାନଙ୍କୁ ଗିରଫ କରିବାରେ ପ୍ରଶାସନ କେତେ ସକ୍ଷମ ହେଉଛି, ତାକୁ ହିଁ ପ୍ରଶାସନ ପାଇଁକି ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି। କାରଣ ଏଥି ମାଫିଆମାନଙ୍କ ପାଖକୁ ଯିବା ବେଳକୁ ନିଶ୍ଚିନ୍ତ ଭାବରେ ରାଜନୈତିକ ଚାପ ପଡ଼ିପାରେ, ବିଭିନ୍ନ ଚାପ ପଡ଼ିପାରେ। ତେଣୁ ଏ ଚାପର ବଶବର୍ତ୍ତୀ ହେଇ ତା ଚାପକୁ ପାର କରି ପ୍ରଶାସନ କେତେ ଆଗକୁ ଯାଉଛି, ତାକୁ ନେଇ ଏବେ ସମସ୍ତଙ୍କ ନଜର ରହିଛି ପ୍ରଶାସନ ଉପରେ। କାରଣ କିଲିପାଳ ବାଲିଘାଟ ଗୋଟିଏ ବାଲିଘାଟ ନୁହେଁ, ଏ ବାଲିଘାଟ ଜିଲ୍ଲାରେ ପାଖାପାଖି 21ଟି ବାଲିଘାଟ ରହିଛି, ଯେଉଁଠାରେ କି କିଲିପାଳ ବାଲିଘାଟରୁ ବର୍ଷକୁ 15 କୋଟି ଟଙ୍କା କ୍ଷତି ହେଉଥିଲା ରାଜସ୍ୱ ବୋଲି ଚୋରାଚାଲାଣ ଯୋଗୁଁ, ଯାହା କାଲି ଡିଆଇଜି ପ୍ରେସ୍ ମିଟ୍ରେ କହିଥିଲେ। ତେଣୁ 21ଟି ଯେଉଁ ବାଲିଘାଟ ରହିଛି, ସେଥିରୁ କେତେ ଟଙ୍କା ବାର୍ଷିକ ରାଜସ୍ୱ ହାନି ହେଉଥିବ, ଏଥିରୁ ସ୍ପଷ୍ଟ ବାରି ହେଇ ପଡୁଛି। ଆଜି ପର୍ଯ୍ୟନ୍ତ ଏ ବାବଦରେ କୌଣସି ପଦକ୍ଷେପ ନିଆଯାଉନଥିଲା। ଜିଲ୍ଲାପାଳ, ଏସ୍ପି, ଡିଆଇଜି ଯେଉଁ ପଦକ୍ଷେପ ନେଲେ, ନିଶ୍ଚିନ୍ତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଗୋଟେ ଆଶା ସଞ୍ଚାର ହେଇଛି ଯେ ଆଗକୁ ନିଶ୍ଚିନ୍ତ ଭାବରେ ବାଲି ମାଫିଆ ସାବାଡ଼ ହେବେ, କିନ୍ତୁ ତା ପାଇଁ ମାଷ୍ଟର ପ୍ଲାନ ତିଆରି କରିବାର ଆବଶ୍ୟକତା ଅଛି।
ବାଲି ମାଫିଆଙ୍କୁ ସାବାଡ଼ କରିବା ପାଇଁ ଗୋଟିଏ ପରେ ଗୋଟିଏ ଆକ୍ସନ ପଦକ୍ଷେପ ନେବା ଆରମ୍ଭ ମଧ୍ୟ ହୋଇଗଲାଣି। ଧନ୍ୟବାଦ ମନୋଜ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଜଗତସିଂହପୁର ପ୍ରତିନିଧି ରହିଥିଲେ ମନୋଜ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।